ଆଜିଠାରୁ ବଢ଼ିବ ତାତି, ଉପର ମୁହାଁ ହେବ ପାରଦ। 3 ଦିନ ଲଗାଣ ବର୍ଷା ପରେ ଆଜିଠାରୁ ପାଗ ଫିଟିଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରା 8ରୁ 10 ଡିଗ୍ରୀ ଯାଏଁ ବୃଦ୍ଧି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଅଧିକ ରହିବ। ଅଧିକାଂଶ ସହରର ତାପମାତ୍ରା ମାର୍ଚ୍ଚ ଶେଷ ବେଳକୁ 40 ଡିଗ୍ରୀ ହେବା ଯାଏଁ ଆକଳନ କରାଯାଉଛି। ମେଘମୁକ୍ତ ଆକାଶ ସହିତ ଶୁଖିଲା ପାଗ ପାଇଁ ତାପମାତ୍ରା ବଢ଼ିବ। ଉପକୂଳ ଓଡ଼ିଶାରେ ତାତି ସହିତ ଅସମ୍ଭାଳ ଗୁଳୁଗୁଳି ହେବ। ଗତ 3 ଦିନ ହେଲା ଓଡ଼ିଶାରେ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟାଇଁ ଟାଇଁ ଖରା ପରେ ମାଡ଼ି ଆସିଥିଲା ବର୍ଷା। ଭୀଷଣ ବର୍ଷା ପାଗକୁ ପୁରା ଶୀତୁଆ କରିଦେଇଥିଲା। ଶୀତଦିନଠାରୁ ଅଧିକ ଥରାଇଥିଲା ଖରାଦିନିଆ ଶୀତ। ଆଜି ସକାଳୁ ମଧ୍ୟ ଅସ୍ୱାଭାବିକ ପାଗ ଲାଗି ରହିଥିଲା। ଟ୍ୱିନ୍ ସିଟିରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା ଗତକାଲି 19.2 ଡିଗ୍ରୀ ରେକର୍ଡ ହୋଇଥିଲା। ପୂର୍ବରୁ କେବଳ 1970 ମସିହାରେ ମାର୍ଚ୍ଚ 6 ତାରିଖରେ ଭୁବନେଶ୍ୱରର ସର୍ବୋଚ୍ଚ ତାପମାତ୍ରା 24 ଡିଗ୍ରୀକୁ ଖସିଥିଲା। ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 10 ଡିଗ୍ରୀ ତଳେ ରହିଥିଲା। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 3 ଦିନର ଲଗାଣ ବର୍ଷା ପରେ ଯେଭଳି ଭାବରେ ଅସ୍ୱାଭାବିକ ପରିବର୍ତ୍ତନ ପାଗରେ ଦେଖାଦେଇଥିଲା, ଶୀତ ଅନୁଭୂତ ହୋଇଥିଲା, ବର୍ତ୍ତମାନ ପାଗରେ ପରିବର୍ତ୍ତନ ଘଟିଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ବଢ଼ିବ ଧୀରେ ଧୀରେ। ଶ୍ରୀଯୁକ୍ତ ଜେନା।
ଆଜ୍ଞା ନମସ୍କାର। ଦେଖନ୍ତୁ, କାଲିର ଟେମ୍ପରେଚର ତ ଡ୍ରାଷ୍ଟିକ ଫଲ୍ ହେଇଛି ଏବଂ ବହୁତ ବର୍ଷର ରେକର୍ଡ ମଧ୍ୟ ଭାଙ୍ଗିଛି। ଆପଣ ଯଦି ଦେଖିବେ ତ ପ୍ରାୟ ଇଷ୍ଟର୍ନ ବା ପୂର୍ବ ଯୋଉ ସବୁ ଜିଲ୍ଲା ଗୁଡ଼ିକ ରହିଛି, 18ରୁ 20 ଡିଗ୍ରୀ ସେଲସିୟସ, ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ ଗୋଟେ 25ରୁ 30 ଡିଗ୍ରୀ ଭିତରେ ଥିଲା। ତ ବହୁତ ଜାଗାରେ ଚିଲନେସ୍ କଣ୍ଡିସନ ଡେ ଟାଇମ ରେ ଆମେ ଫିଲ୍ କରିଥିଲେ। ତ ଆଜି ନିଶ୍ଚିତ ଭାବେ ଆପଣଙ୍କର ପାଗ ପରିବର୍ତ୍ତନ ହେଇଛି ଯଦିଓ, କିନ୍ତୁ ଉତ୍ତର ଓଡ଼ିଶା, ମୁଖ୍ୟତଃ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଏଇ ଚାରି ପାଞ୍ଚଟି ଡିଷ୍ଟ୍ରିକ୍ଟ ଉତ୍ତର ଓଡ଼ିଶାରେ କିଛି କିଛି ଜାଗାରେ ସାମାନ୍ୟ ବର୍ଷା ହେଇପାରେ, ମେଜର ଇମ୍ପାକ୍ଟ ରହିବନି ଆସ୍ତେ ଆସ୍ତେ। କିନ୍ତୁ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ଶୁଷ୍କ ତଥା ଟେମ୍ପରେଚର ଆସ୍ତେ ଆସ୍ତେ ଇନକ୍ରିଜ ହେବାର ଚାନ୍ସେସ୍ ରହୁଛି। ଏବଂ କାଲି ଯୋଉ ଟେମ୍ପରେଚର ଥିଲା, ସେଇଠୁ ଆପଣଙ୍କର 8ରୁ 10 ଡିଗ୍ରୀ ସେଲସିୟସ ଅଧିକାଂଶ ଜାଗାରେ ବଢିବାର ସମ୍ଭାବନା ରହୁଛି ଆଜି। ତ ଗୋଟେ ରେଞ୍ଜ ଆସିଯିବ ଆପଣଙ୍କର ସେଇ ଇଷ୍ଟର୍ନ ଡିଷ୍ଟ୍ରିକ୍ଟ ଗୁଡାକରେ 35ରୁ, ଇଷ୍ଟର୍ନ ଡିଷ୍ଟ୍ରିକ୍ଟ ଗୁଡାକରେ 30ରୁ 25, 26 ଭିତରେ ଆସିପାରେ ଏବଂ ୱେଷ୍ଟର୍ନ ଗୁଡ଼ିକରେ ଆପଣଙ୍କର 30ରୁ 32, 33 ଭିତରେ ଆସିପାରେ ରେଞ୍ଜରେ। ତ ଆସ୍ତେ ଆସ୍ତେ ଟେମ୍ପରେଚର ବଢିବ। 25, 26 ପରେ ଟିକେ ଡ୍ରାଷ୍ଟିକାଲି ଟେମ୍ପରେଚର ବଢିବାର ସମ୍ଭାବନା ରହୁଛି। ଇଣ୍ଟେରିୟର ଜିଲ୍ଲା ମାନଙ୍କରେ 38, 40, 40 ପାଖାପାଖି ଯାଇପାରେ। ତ ଏଭଳିଆ ସ୍ଥିତି ଆଗାମୀ ମାର୍ଚ୍ଚ 30 ଯାଏଁ ରହିବାର ସମ୍ଭାବନା ମୁଖ୍ୟତଃ ରହୁଛି। ମାର୍ଚ୍ଚ 30, 31 ବେଳକୁ ସାମାନ୍ୟ ବର୍ଷା ପୁଣି ଓଡିଶାରେ ରିଟର୍ନ ହେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।